ଜୀବନ ଭିତରେ ଅନେକ ଘାତ ପ୍ରତିଘାତ ଏବଂ ଉତ୍ଥାନ ଏବଂ ପତନ ଦେଇ ତତ୍ସହିତ ରାଜନୀତିର ନିର୍ବାଚନ ମଇଦାନରେ ଖଟା ମିଠା ଚାଖିଥିବା, ଅତି ପାଖରୁ ପରଖିଥିବା ମଣିଷ ଭିତରେ ଜଣେ। ସେ ହେଉଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ଜଣେ ସକ୍ରିୟ ସଦସ୍ୟ ଏବଂ ପୂର୍ବତନ ନଗରପାଳ ତଥା ବର୍ତ୍ତମାନ ରାଜନୀତି ମଇଦାନରେ ସକ୍ରିୟ ଥିବା ମଣିଷ। ସେ ହେଉଛନ୍ତି ଭି ରବିନାରାୟଣ ରାଜୁ ଆଜ୍ଞା। ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ନିକଟରେ ନିର୍ବାଚନ ହୋଇଥିବା ଏନ୍ଏସି ନିର୍ବାଚନରେ ପ୍ରତିନିଧିତ୍ୱ କରୁଥିଲେ ଚେୟାରମ୍ୟାନ୍ ପଦବୀ ପାଇଁ, କିନ୍ତୁ ଭୋଟ ସଂଖ୍ୟାରେ ପରାଜୟ ସ୍ୱୀକାର ହୋଇଛି। କ'ଣ କହିବେ, କିଛି ଦୁଃଖ ଅଛି?
କୌଣସି ଦୁଃଖ ନାହିଁ ନିର୍ବାଚନରେ ହାରିଯିବାର, କିନ୍ତୁ ଏଠି ବିଜୁ ଜନତା ଦଳର ଯାହା ସଂଗଠନ ଥିଲା ଏବଂ ସୂର୍ଯ୍ୟ ପାତ୍ରଙ୍କ ସବୁବେଳେ ଦିଗପହଣ୍ଡିର ବିକାଶର ଚେଷ୍ଟାକୁ ଲୋକ ବୁଝିପାରିଲେନି। କିଛି ଅସାଧୁ ଲୋକ ଅନ୍ୟ ଉପାୟ ଅବଲମ୍ବନ କରି ବିଜୁ ଜନତା ଦଳକୁ ହରାଇବା ପାଇଁ ଏଠି ଚେଷ୍ଟା କଲେ। ସେଥିରେ କିଛି ଦୁଃଖ କରିବାର ନାହିଁ। ମୁଁ ତ ଦୁଇଥର ଆଗରୁ ଚେୟାରମ୍ୟାନ୍ ଥିଲି, ବର୍ତ୍ତମାନ ହାରିଯାଇଛି ବୋଲି କିଛି ଦୁଃଖ କରିବାର ନାହିଁ। ଏବଂ ହାରିକି ମୋ ମନୋବଳ ଦୃଢ଼ କରିଛି। ମୁଁ ଦିଗପହଣ୍ଡିର କେତେ ଅଧିକ ବିକାଶ କରିବି ସେ ଚିନ୍ତା କରୁଛି।
ବର୍ତ୍ତମାନ ଏବେ ବି ଆପଣ ରାଜନୀତିରେ ସକ୍ରିୟ ଅଛନ୍ତି, ଅନେକ ଥର ପଦପଦବୀରେ ରହିଛନ୍ତି ଏବଂ ଦିଗପହଣ୍ଡି ଏନ୍ଏସିର ପୂର୍ବତନ ନଗରପାଳ, ଏବେ ବି ଆପଣ ସକ୍ରିୟ ଅଛନ୍ତି। ଆମେ ଦେଖିଛୁ ଯେ ଆପଣ ବିଧାୟକ ପଦବୀ ପାଇଁ ମଧ୍ୟ ଦିନେ ପ୍ରତିଦ୍ୱନ୍ଦିତା କରୁଥିଲେ। ସେଇ ଜୋଶ ଯେତେବେଳେ ଆମେ ଦେଖିଛୁ, ଆଜି ବି ସେଇ ଜୋଶ ଆପଣଙ୍କ ପାଖରେ ଅଛି?
ମୁଁ ଯେତେବେଳେ ବିଧାୟକ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲି, ସେତେବେଳେ ଏମିତି କିଛି କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ମୋତେ ବିଜୁ ଜନତା ଦଳ ରାଜନୀତିରୁ ବିଦାୟ ନେବାକୁ ପଡ଼ିଥିଲା। ମୁଁ ତାପରେ ଆମର ମାନ୍ୟବର ସାଂସଦ ଏବଂ ମାନ୍ୟବର ପୂର୍ବତନ ବାଚସ୍ପତି ଏବଂ ଆମର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସେମାନେ ସବୁ ମୋର ଅତି ନିଜର। ସୂର୍ଯ୍ୟ ପାତ୍ରଙ୍କ ସହିତ ମୋର ରାଜନୈତିକ ବିରୋଧ ଥିଲେ ମଧ୍ୟ ବ୍ୟକ୍ତିଗତ ବିରୋଧୀ କିଛି ନୁହେଁ। ମୁଁ ଯେଉଁ ଦିନଠୁ ଦଳ ଛାଡ଼ିକି ଆସିଲି, ସେ ସବୁବେଳେ ମୋତେ ସମସ୍ତଙ୍କ ଦ୍ୱାରା, ଚିଠି ଦ୍ୱାରା, ଫୋନ୍ ଦ୍ୱାରା ସବୁବେଳେ ନିମନ୍ତ୍ରଣ କରିଛନ୍ତି, ତୁ ପୁଣି ଦଳକୁ ଫେରିକି ଆ ବୋଲି। ଏସବୁକୁ ନେଇକି ଆମ ସାଂସଦଙ୍କ କଥା ପ୍ରତିଶ୍ରୁତିକୁ ରକ୍ଷା କରିକି, ବିକ୍ରମ ଭାଇର ପ୍ରତିଶ୍ରୁତି ରକ୍ଷା କରି ମୁଁ ପୁଣି ଦଳକୁ ଯାଇଥିଲି। ଦଳରୁ ଯାଇକି ପ୍ରାର୍ଥୀ ବି ହେଇଥିଲି। ପ୍ରାର୍ଥୀ ହେଇକି ପରାଜିତ ହେଲା ପରେ ମଧ୍ୟ ମୋର ସେମିତି କିଛି ଦୁଃଖ ମନରେ ନାହିଁ। ବର୍ତ୍ତମାନ ପୁଣି ଏକ ବିଧାୟକ ପ୍ରତିନିଧି ପଦବଟି ମୋତେ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଦେଇଛନ୍ତି। ଦିଗପହଣ୍ଡି ଏକ ପଲ୍ଲୀ ନୁହଁ, ସହର ନୁହଁ, କିନ୍ତୁ ବର୍ତ୍ତମାନ ତା'ର ରୂପରେଖ ଏକ କ୍ରମବର୍ଦ୍ଧିଷ୍ଣୁ ସହର ହିସାବରେ ଆଗକୁ ଯାଉଛି। ଆମେ ବି ଯାହା ବି ବର୍ତ୍ତମାନ ଚିନ୍ତା କରିବା କଥା, ବହୁ ଆଗକୁ ଭିଜନ ରଖିକି ଚିନ୍ତା କରିବା କଥା। କେଉଁ ରାସ୍ତାଟା ଏବେ ଛୋଟ ହେଇକି ଅଛି, ତାକୁ ନିହାତି ବଡ଼ କରିବାକୁ ପଡ଼ିବ। ସେତେବେଳେ 20ଟା ଘର ଥିଲା, ସେ ରାସ୍ତାରେ ଯିବା ଆସିବା କଲେ ହେଇପାରୁଥିଲା, କିନ୍ତୁ ବର୍ତ୍ତମାନ ସେଠି 200 ପରିବାର ବସବାସ କଲେଣି। ଆଜିକାଲି ଏ ଯେଉଁ ନୂଆ ଜମାନାରେ ଗାଡ଼ି ଘୋଡ଼ା ଏସବୁ ଯେଉଁ ଯାଉଛି, ସେଥିପାଇଁ ଯେଉଁ ଟ୍ରାଫିକ୍ର ପ୍ରୋବ୍ଲେମ୍ ରହୁଛି, ଡ୍ରେନେଜ୍ର ପ୍ରୋବ୍ଲେମ୍ ଅଛି। ଡ୍ରେନେଜ୍ରେ ଆମେ ଦୁଇଟି ବିଷୟ ଆମେ ବିଧାୟକଙ୍କ ସହ ଆଲୋଚନା କରୁଛୁ, ସାଂସଦଙ୍କ ସହ ଆଲୋଚନା କରୁଛୁ। ଦୁଇଟା ଫେଜ୍ ୱାଇଜ୍ ଦିଗପହଣ୍ଡିକୁ ଦୁଇ ଭାଗ କରିବୁ। ଏଣ୍ଟାୟାର ବଜାରର ସେପଟରୁ ଡ୍ରେନ୍ ସବୁ ଗୋଟେ ଡିଜାଇନରେ ଗୋଟେ ଡ୍ରେନ୍ ହେବ, ଯେଉଁଟାକି ଯାଇକି ଗୋଟେ ଜାଗାରେ ଡମ୍ପିଂ ହେବ। ସେଇଟା ହେଉଛି ଥାନା କରରେ ଶ୍ମଶାନ ପଛରେ ଭ୍ରମରବର ବନ୍ଧ ଅଛି, ତାକୁ ନେଇକି ଆମେ କରିବାର ଚିନ୍ତା କରୁଛୁ। ପ୍ଲସ୍ ବଜାରଠୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆଉ ଯେଉଁ 5ଟି ୱାର୍ଡ଼ ରହିଛି, ତା ଡ୍ରେନ୍କୁ ମଧ୍ୟ, ତା'ର ବି ସମସ୍ତ ଡ୍ରେନ୍କୁ ନେଇକି ଆମେ ଆମର ଯେଉଁଟା ଇଏ ପେଟ୍ରୋଲ ପମ୍ପ ସାଇଡ଼୍ରେ ଯେଉଁ ବ୍ରିଜ୍ ଅଛି, ସେ ନାଳରେ ପକାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତାଦ୍ୱାରା ସେଇଟା କଲେ ନିଶ୍ଚିତ ଭାବେ ଡ୍ରେନେଜ୍ ସମସ୍ୟା ଆଉ ରହିବ ନାହିଁ। ରାସ୍ତାଘାଟ ତ ପ୍ରାୟ ହେଇଛି, ତାକୁ ଅବଶ୍ୟ ହେଇକି ମଧ୍ୟ 3-4 ବର୍ଷ ହେଇଗଲାଣି। ସେ ତାକୁ ମଧ୍ୟ ଆମେ ପୂର୍ତ୍ତ ବିଭାଗ ସହିତ ଆଲୋଚନା କରୁଛୁ। ସେଇଟା ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ। ପୋଖରୀ କାମ, ପୋଖରୀ ପାଇଁ ତ ଅନୁଦାନ ଆସିଯାଇଛି, ପୋଖରୀ କାମ ବି ଆରମ୍ଭ ହେବ।
ନିଶ୍ଚିତ ଭାବରେ ରାଜନୀତି ମଇଦାନରେ ନିଶ୍ଚିତ ଭାବରେ ଜୟ ଏବଂ ପରାଜୟର ଏକ ପ୍ରକ୍ରିୟା ଲାଗି ରହିଛି। ତଥାପି ଆଗ ଭଳି ଆପଣ ସକ୍ରିୟତା ରହି ପ୍ରଶାସନକୁ ଅବଗତ କରାଇବେ ନା ଏମିତି ରହିଯିବେ ଅଭିମାନ କରି?
କିଛି ନାହିଁ, ଆମେ ପ୍ରଶାସନ ସହିତ ରହିବୁ।
ଆମ ନେତାଙ୍କ ସହିତ ରହିବୁ, ଆମ ଦଳଙ୍କ ସହିତ ରହିବୁ ଏବଂ ଦିଗପହଣ୍ଡିବାସୀଙ୍କ ପ୍ରତି ମଧ୍ୟ ରହିବୁ। ଦିଗପହଣ୍ଡିର ବିକାଶ ହିଁ ଆମର ମୂଳ ଚିନ୍ତା ହେଇକି ରହିବ।
ଆଗାମୀ ଦିନରେ ଯଦି କିଛି ରାଜ୍ୟ ରାଜନୀତିରେ ଯଦି କିଛି ସମୀକରଣ ବଦଳିଯାଏ, ଆପଣଙ୍କୁ ଯଦି ସୁଯୋଗ ମିଳେ, ଜୀବନରେ କେତେବେଳେ କିଛି କ'ଣ କହିହେବନି, ଯଦି ବିଧାୟକ ପଦବୀ ପାଇଁ ଯଦି ସୁଯୋଗ ମିଳେ, ଆପଣ ଲଢ଼ିବେ?
ମନୁଷ୍ୟ ମାତ୍ରେ ଆଶାବାଦୀ। ମୁଁ ସେ ଆଶାବାଦୀ ନୁହଁ ଯେଉଁ ସମୟ ସୁଯୋଗରେ କିଛି ମିଳିଗଲେ ପାଇଯିବି ବୋଲି। ମୁଁ ମୋର କର୍ମ ଦ୍ୱାରା, ମୋର ଉଦ୍ୟମ ଦ୍ୱାରା ଯାହା ପାଇଲେ ମୁଁ ସେଥିରେ ଖୁସି। ମୋତେ ଯଦି କିଏ ଆସିକି ମୁଁ ଘରେ ଶୋଇଥିବି, ତୋତେ ବିଧାୟକ ଟିକେଟଟା ଦେଉଛି, ତୁ ଆସିକି ଛିଡ଼ା ହେଇ ପଡ଼ିବ, ନାଇଁ। ମୁଁ ଲୋକଙ୍କ ସହିତ ରହିଛି, ଲୋକଙ୍କୁ ପଚାରିବି, ଲୋକଙ୍କ ଉପଦେଶ ନେବି। ମୋର ପ୍ରଶଂସକ ଅଛନ୍ତି, ସମର୍ଥକ ଅଛନ୍ତି, ବହୁ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଯେକୌଣସି କାମ କରିବାକୁ ଚେଷ୍ଟା କରିବି।
ସବୁ ପରେ ବି ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ, ଆପଣଙ୍କ ଉପରେ ବିଶ୍ୱାସ ରଖି ପୁଣି ଏକ ଦିଗପହଣ୍ଡି ଏନ୍ଏସି ପାଇଁ ପ୍ରତିନିଧି ରୂପରେ ଆପଣଙ୍କୁ ମନୋନୀତ କଲେ। ତ ଏଇ ପଛରେ କ'ଣ ବିଶ୍ୱାସ ରହିଛି ଶ୍ରୀଯୁକ୍ତ ପାତ୍ରଙ୍କର ଆପଣଙ୍କ ପ୍ରତି?
ବିଶ୍ୱାସ ଗୋଟେ ଏମିତି ଜିନିଷ, ସେ ନିଜର କାର୍ଯ୍ୟଧାରାରୁ ଆସେ। ଆଉ ମୁଁ ସବୁବେଳେ ମୋ କାର୍ଯ୍ୟଧାରାରେ କିଛି କଳା ଦାଗ ଛାଡ଼େନି, କିଛି ଦୁଇ ନମ୍ବର କଥା କେବେ ଚିନ୍ତା କରେନି। ମୋ ଚିନ୍ତାରେ ଯିଏ ବି ନେତା ଆସୁଛନ୍ତି ଆସନ୍ତୁ, କିଛି ଅସୁବିଧା ନାହିଁ ମୋର, କିନ୍ତୁ ସମସ୍ତଙ୍କ ସହିତ ରହିକି ଦିଗପହଣ୍ଡି ଡେଭଲପମେଣ୍ଟ କରିବା, ସେଇଟା ହିଁ ମୋର ମୁଖ୍ୟ କାମ। ମୁଁ ସେ ଦିଗପହଣ୍ଡି ସହିତ ଆହୁରି ମୋର କିଛି ବନ୍ଧୁ ପ୍ରଶାସନିକ ଏ ଅଞ୍ଚଳରେ ଅଛନ୍ତି, କିଏ ସରପଞ୍ଚ, କିଏ ସମିତି ସଭ୍ୟ, କିଏ ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି। ମୋତେ ଯେତେବେଳେ ବି ଯିଏ ଯାହା ଯେଉଁ ପ୍ରକାର ଉପଦେଶ ମାଗେ, ଯେଉଁ ପ୍ରକାର ସାହାଯ୍ୟ ମାଗେ, ମୁଁ ସବୁବେଳେ ଚେଷ୍ଟା କରେ ତାକୁ ଯେମିତି ହେଲେ ଯେଉଁ ବାଟରେ ସାହାଯ୍ୟ କରେ। ସେ ବିରୋଧୀ ମୋର ନିଜର, ସେ ମୋର ପର, ସେମିତି କିଛି କଥା ନାହିଁ। ଯଦି ଆମେ କିଛି ସାହାଯ୍ୟ କଲୁ, କିଛି ଉପକୃତ ହେଲେ, ସେଇଟା ହିଁ ଆମ ରାଜନୀତି, ଆଉ କିଛି ଅଧିକା ରାଜନୀତି ନାହିଁ ଆମ ପାଖରେ।
ରାଜନୀତି ମଇଦାନରେ ଆପଣ ସକ୍ରିୟ ଅଛନ୍ତି ଏବଂ ଅନେକ ଥର ଆପଣ ପଦପଦବୀରେ ଅଛନ୍ତି ଏବଂ ଦିଗପହଣ୍ଡି ଏନ୍ଏସିର ନଗରପାଳ ବି ଥିଲେ, ଅନେକ ଅଭିଜ୍ଞତା ରହିଛି। ବର୍ତ୍ତମାନ ଶ୍ରୀଯୁକ୍ତ ଭି ରବିନାରାୟଣ ରାଜୁ ଦିଗପହଣ୍ଡି ମାଟି ପାଇଁ କ'ଣ ଅବଦାନ ରହିବ ବିକାଶ କ୍ଷେତ୍ରରେ?
ମୁଁ ତ ବିକାଶ କ୍ଷେତ୍ରରେ ଆପଣ ଆଗରୁ କହିଛି ଯେ ଯେହେତୁ ସରକାରଙ୍କ ତରଫରୁ ବହୁ ଅନୁଦାନ ଆସି ଏନ୍ଏସିରେ ପଡ଼ିକି ରହିଛି, ସେ ଅନୁଦାନକୁ ଅତି ଶୀଘ୍ର କାର୍ଯ୍ୟକାରୀ କରି ତାକୁ ସେ ପଇସାକୁ ସାରି ପୁଣି ଅଧିକା ପଇସା ଆଣିକି କେମିତି ଆମେ ଡେଭଲପ୍ କରିବୁ, ସେଇ ଚିନ୍ତାରେ ଆମେ ଅଛୁ। ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା, ଏନ୍ଏସି ପାଇଁ ସ୍ଥାୟୀ ଅଫିସ୍ ବ୍ୟବସ୍ଥା, ଜାଗା ବି ଚିହ୍ନଟ ହୋଇଗଲାଣି, ଅନୁଦାନ ବି ଆସିକି ପହଞ୍ଚିଗଲାଣି। ବୁଝିଲେ, ଆଜିକାଲି ଆଉ ପୁରୁଣା ଢାଞ୍ଚାରେ ତ କିଛି ନାହିଁ। ବର୍ତ୍ତମାନ ସବୁ ନୂଆ ମେସିନାରୀ, ଡ୍ରେନେଜ୍ ସଫା କରିବା, ଆମେ ସେସପୁଲକୁ ବ୍ୟବହାର କରିବା, ଏସବୁ ଆଜିକାଲି ଯେଉଁ କେନ୍ଦ୍ର ସରକାରଙ୍କ ନାରା ରହିଛି ଯେଉଁ ଗ୍ରୀନ୍ ସିଟି, ବୁଝିଲେ, ତା ପାଇଁ ଜାଗା ବାହାର କରିବା, ବହୁତ ବୃକ୍ଷରୋପଣ କରିବା, ଏମିତି ସବୁ କାମ ଆମେ କରିବାକୁ ମୋତେ ଭଲ ଲାଗେ। ମୁଁ ଆଗାମୀ ଦିନରେ ମଧ୍ୟ ଏ କାମ ସବୁ କରିବି, କିନ୍ତୁ ଦଳୀୟ ଶୃଙ୍ଖଳା ଭିତରେ ରହିକି ଦଳର ବରିଷ୍ଠ ନେତାଙ୍କ ଉପଦେଶ ନେଇକି। ମୋର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ସୁଧୁରିଲାଣି, ହେଲେ ମଧ୍ୟ ତାଙ୍କ ପୁଅ ଆସିକି ବର୍ତ୍ତମାନ ସଂଗଠନ କଥା ଏବଂ ଡେଭଲପମେଣ୍ଟ କଥା ମଧ୍ୟ ସେ ବହୁତ ଚିନ୍ତା କରୁଛନ୍ତି। ତାଙ୍କ ସହିତ ସହଯୋଗରେ ରହିବି ଏବଂ ଦିଗପହଣ୍ଡିର ବିକାଶ କରିବି।
ନିଶ୍ଚିତ ଭାବରେ ଆଜ୍ଞା, ବହୁତ ସୁନ୍ଦର କିଛି ପ୍ରତିକ୍ରିୟା ରଖୁଥିଲେ, ମନର କଥାକୁ ଓଡ଼ିଶା ଭାସ୍କରକୁ ଉପସ୍ଥାପନା କରିଛନ୍ତି, କଥା ରଖିଛନ୍ତି ଜନମାନସରେ। ବର୍ତ୍ତମାନ ଏ ସୁନ୍ଦର ପ୍ରତିକ୍ରିୟା ସହିତ ଆମେ ବର୍ତ୍ତମାନ ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆମେ ଏଠି ରଖୁଛୁ। ନମସ୍କାର ଦର୍ଶକ ବନ୍ଧୁ, ଦିଗପହଣ୍ଡିରୁ ଶିବକୁମାର ଗୌଡ଼, ଓଡ଼ିଶା ଭାସ୍କର।